ବେଶ ଲୋକପ୍ରିୟତା ସାଉଁଟି ପାରିଛି ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ଗଙ୍ଗୁବାଇ। ପ୍ରଥମ ଥର ପାଇଁ ଏହି ଫିଲ୍ମ ଏବେ ଓସ୍କାର ଦୌଡ଼ରେ ଏଣ୍ଟ୍ରି କରିଛି। କିନ୍ତୁ ଏକା ସାଙ୍ଗରେ ସଞ୍ଜୟ ଲୀଲା ଭଂଶାଲୀଙ୍କ ଫିଲ୍ମ ଅନ୍ତର୍ଜାତୀୟ ସିନେମା ବଜାରରେ ଦର୍ଶକଙ୍କ ମଧ୍ୟରେ ଅନେକାଂଶରେ ଆନ୍ତରିକତା ସୃଷ୍ଟି କରିଛି। ଓସ୍କାର ସମାରୋହରେ ନମିନେସନ ପାଇବା ପାଇଁ ଭାରତ 2002 ମସିହାରେ ଏଣ୍ଟ୍ରି କରିଥିଲା। ଚଳିତ ବର୍ଷ ଓସ୍କାର ନମିନେସନ ପାଇଁ ଭଂଶାଲୀଙ୍କ ନିର୍ଦ୍ଦେଶିତ ଦେବଦାସର ଏଣ୍ଟ୍ରି ହେବାର ସମ୍ଭାବନା ରହିଥିଲା। ବର୍ତ୍ତମାନ ସଞ୍ଜୟ ଲୀଲାଙ୍କ ସହ ରାଜାମୌଲି ମଧ୍ୟ ଏହି ରେସ୍ରେ ସାମିଲ ହୋଇଛନ୍ତି। ପ୍ରକାଶ ଯେ ଆଲିଆ ଭଟ୍ଟଙ୍କ ଅଭିନୀତ ଗଙ୍ଗୁବାଇ ଚଳିତ ବର୍ଷ ଓସ୍କାରରେ ଭାରତର ଅଫିସିଆଲ ଏଣ୍ଟ୍ରି ହୋଇପାରେ। ଏ ବର୍ଷ ଆରମ୍ଭରେ ଏହି ଚଳଚ୍ଚିତ୍ରର ଅନେକ ଅନ୍ତର୍ଜାତୀୟ ପ୍ରିମିୟର ଥିଲା ଏବଂ ବର୍ଲିନ ଚଳଚ୍ଚିତ୍ର ମହୋତ୍ସବରେ ଦର୍ଶକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। କହି ରଖୁଛୁ ଯେ ଏହି ଫିଲ୍ମଟି ଅନ୍ତର୍ଜାତୀୟ ବେଲ୍ଟରେ ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏରେ ଅନ୍ୟତମ ହୋଇଛି ଏବଂ ଏହା ବିଦେଶରେ 7.50 ମିଲିୟନ ଡଲାର ରହିଛି। ଗଙ୍ଗୁବାଇ ସଞ୍ଜୟ ଲୀଲା ଭଂଶାଲୀଙ୍କ ଦଶମ ନିର୍ଦ୍ଦେଶିତ ଫିଲ୍ମ। ଏହା ପୂର୍ବରୁ ଖାମୋଶୀ, ହମ୍ ଦିଲ୍ ଦେ ଚୁକେ ସନମ, ଦେବଦାସ, ବ୍ଲାକ୍, ଗୁଜରିଶ, ରାମଲୀଲା, ବାଜିରାଓ ମସ୍ତାନୀ ଏବଂ ପଦ୍ମାବତ ନିର୍ଦ୍ଦେଶନା ଦେଇଛନ୍ତି। ଗଙ୍ଗୁବାଇ ବ୍ୟତୀତ ଏସ୍ ରାଜାମୌଲିଙ୍କ ସୁପର ଡୁପର ହିଟ୍ ଫିଲ୍ମ RRR ମଧ୍ୟ ଓସ୍କାରର ଅଫିସିଆଲ ଏଣ୍ଟ୍ରି ପାଇଁ ଚର୍ଚ୍ଚାରେ ଅଛି। ଓସ୍କାର ସମ୍ବନ୍ଧୀୟ ଘୋଷଣା କିଛି ମାସ ମଧ୍ୟରେ କରାଯିବ ବୋଲି ଆଶା କରାଯାଉଛି। Report, rising Odisha.